ସବୁ ରେଡିନେସ୍ ଆମର ପ୍ରିପାରେସନ୍ ହେଇଯାଇଛି। ଆମର ଟୋଟାଲ ତିନିଟା ଡିସ୍ପର୍ସାଲ ସେଣ୍ଟରଟା ହବ। ଗୋଟେ ତିତଲାଗଡ଼ରେ ହବ DAV କଲେଜରେ, ଗୋଟେ ଆମର ବଲାଙ୍ଗୀରରେ ହବ ITI କଲେଜରେ, ଆଉ ଜବାହର କଲେଜ ହବ ପାଟନାଗଡ଼ରେ। ଆମର ଟୋଟାଲ ଆପଣ ସମସ୍ତେ ଜାଣିଥିବେ ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ହେଉଛି। ସେଥିପାଇଁ ଆମର ପାଞ୍ଚଟା ରିଟର୍ଣ୍ଣିଂ ଅଫିସର୍ସ ବି ରେଡି ଅଛନ୍ତି, ଆଉ ମୁଁ ନିଜେ ଅଛି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ରିଟର୍ଣ୍ଣିଂ ଅଫିସର। ଆଉ ଆମର ଇଲେକ୍ସନରେ ଗ୍ୟାଜେଟ୍ ନୋଟିଫିକେସନଟା ବାହାରିବ 26th of May 2024କୁ। ସେଇ ଦିନଠୁ ଆମେ ନମିନେସନ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିବା। ଲାଷ୍ଟ ଡେଟ୍ ଅଫ୍ ନମିନେସନ ଆମର ରହୁଛି 3rd May 2024। ଆମର scrutiny of all nomination papers ହେବ on 4th May 2024, ଆଉ last date of withdrawal of candidate ରହୁଛି 6th of May 2024। ଆଉ ଆମର ଭୋଟିଂ ହେବ 20th May 2024, ଆଉ ତାପରେ ଆମର ଯୋଉ କାଉଣ୍ଟିଂ ଦିନ ଅଛି ସେଟା ଅଛି 4th of June। ଆଉ ଆମର ଟୋଟାଲ ଆମର ଯୋଉ ଆମେ ପୋଲିଂ ଷ୍ଟେସନ୍ସ କରିଛୁ ରେଡି ଆମର ଇଲେକ୍ସନ ପାଇଁ, ସେଠାରେ ଆମର ସବୁ ନମ୍ବରଟା ରହୁଛି 1548। ସେଠାରେ ଆମେ ସବୁ ମିନିମମ୍ ବେସିକ୍ ଫ୍ୟାସିଲିଟିଜ୍ ଦେଇଛୁ। ଆମର ଯୋଉ ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟିଜ୍ ରହୁଛି, ଯେମିତିକି ଆମର ଡ୍ରିଙ୍କିଂ ୱାଟର ଅଛି, ର୍ୟାମ୍ପ ଅଛି, ଲାଇଟ୍, ଫ୍ୟାନ୍। ଆଉ ଆପଣ ସମସ୍ତେ ଜାଣିଥିବେ ମେରେ ଟିକେ ବଲାଙ୍ଗୀରରେ ବି ଖରା ହେଉଛି, ତ ସେଥିପାଇଁ ଆମେ ଗୋଟେ ରେଷ୍ଟ ସେଡ୍ ଟାଇପ୍ ବି ପ୍ଲାନ୍ କରୁଛୁ ସେଠାରେ। ଆଉ ଆପଣ ଆମର ଏବେ ନୂଆ ଗୋଟେ ଇଏ ଆସିଛି କି ଯେଉଁମାନେ 85+ ଏଜ୍ ଯାହାର ଅଛି, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏବେ ହୋମ୍ ଭୋଟିଂରେ ବି ପ୍ରସ୍ତାବଟା ରଖା ହେଇଛି। ତ ସେମାନେ ଗୋଟେ ତାଙ୍କର ଡିକ୍ଲାରେସନଟା ଦେବେ। ସେଟା ଆସିଲା ପରେ ଆମେ ସେଇ ହିସାବରେ ପ୍ଲାନ୍ କରିବୁ କି ଆମର କୋଉ ବୁଥରେ କେମିତି ଆମେ ଭୋଟିଂଟା ନେଇପାରିବା ତାଙ୍କର ହୋମ୍ ଭୋଟିଂ। ବଟ୍ ଆପଣ ତ ଦେଖିଥିବେ ଆମର ଏତେ ଉତ୍ସାହ ଅଛି ଆମର ସିନିୟର ସିଟିଜେନ ମାନଙ୍କ ଭିତରେ ବି କି ସେମାନେ ପ୍ରାଉଡଲି କହୁଛନ୍ତି କି ମୁଁ ପୋଲିଂ ବୁଥ ଯାଇକି ଭୋଟ ଦେବି। ତ ସେଟା ବି ଦେ ଆର୍ ଅଲୱେଜ welcome. ଏମିତି ନାହିଁ କି ଆମେ ତାଙ୍କୁ ଇଏ କରୁଛୁ। ସେଟା ତାଙ୍କ ପାଇଁ ଗୋଟେ ଅପସନ୍ ଅଛି। ସେମାନେ ଯଦି ଚାହିଁବେ ଭୋଟିଂ ବୁଥ କୁ ଆସିକି ଭୋଟ ଦେଇପାରିବେ, ଅଦରୱାଇଜ ଆମେ ତାଙ୍କର ହୋମ୍ ଭୋଟିଂ ପାଇଁ ବି ଇଏ କରୁଛୁ। ଆଉ ନେକ୍ସଟ ହେଲା ଆମର ଇମ୍ପୋର୍ଟାଣ୍ଟ ଇଏଟା ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ। ତ ସେଇ ଭିତରେ ଆମର ଆସେମ୍ବଲିରେ ଲେଜିସ୍ଲେଟିଭ ଆସେମ୍ବଲି ପାଇଁ ଯୋଉ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ ତା ପାଇଁ ଆମର ଲିମିଟ୍ ରହୁଛି ଏକ୍ସପେଣ୍ଡିଚରରେ 40 ଲାକ୍ସ ରୁପିଜ। ଆଉ ହାଉସ୍ ଅଫ୍ ପିପଲ ପାଇଁ ଯୋଉ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ ତାଙ୍କ ପାଇଁ ଲିମିଟଟା ରହୁଛି 95 ଲାକ୍ସ। ଆଉ ସେଥିପାଇଁ ଆମେ ଅଲରେଡି ଆମର ଫ୍ଲାଇଂ ସ୍କ୍ୱାଡ୍ ହେଇଯାଇଛି, ଆମର assistant expenditure observer already appoint ହେଇଛନ୍ତି, ଆମର ଗୋଟେ ଭିଡ଼ିଓ ସର୍ଭେଇଲାନ୍ସ ଟିମ୍ ଆଉ ଭିଡ଼ିଓ ଭ୍ୟୁଇଂ ଟିମ୍ ବି ହେଇଯାଇଛି, ଆଉ ଆମର MCC squad ବି ସେଇ ଭିତରେ ସେଟା ସେମାନେ ଇଏ କରିବେ। ଆମର ସବୁ ଯୋଉ ଟିମ୍ ହେଇଛି ସେମାନେ ଗୋଟେ ଆଜ ଅ କୋଅର୍ଡିନେସନରେ କାମ କରିବେ। ଆଉ ଇଭନ୍ ଦୋ ଆମର ଯୋଉ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଯୋଉମାନେ ଏନଫୋର୍ସମେଣ୍ଟ ଏଜେନ୍ସିଜ ଅଛନ୍ତି, ଯେମିତିକି IT ହେଲା, ତାପରେ GST ହେଲା, ଆମର ଫରେଷ୍ଟ ହଉ, ଏକ୍ସାଇଜ ହଉ, ଷ୍ଟେଟ୍ ପୁଲିସ ହଉ, ଆମେ ସମସ୍ତେ ମିଶିକି ଆମର ଡେଟାବେସ୍ ଆମେ ସେୟାର କରୁଛୁ। ତ ସେଇ ହିସାବରେ ଯୋଉଟାକି ଆମେ ଆଭଏଡ କରିବା, ଯୋଉଠି ଆମର ଫ୍ରିବିଜ୍ ହଉ, ଲିକର ହଉ, ଡ୍ରଗ୍ସ ହଉ ୟା କ୍ୟାଶ ଫ୍ଲୋଟା ହଉ, ସେଟା ଆମେ ସବୁ ମନିଟର କରୁଛୁ ଆଉ ଇମିଡିଏଟଲି ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନଟା ନେଉଛୁ। ଠିକ ଅଛି।